ଯେଉଁ ମୌକା ମିଳିଥିଲା 24 ବର୍ଷ ଧରିକି, ତାକୁ ସେମାନେ ନିଜ ସ୍ୱାର୍ଥ ପାଇଁ, ନିଜର ଅହଙ୍କାର ପାଇଁ ବ୍ୟବହାର କଲେ, ପ୍ରୟୋଗ କଲେ। ତାଙ୍କର ଅହମକୁ ସନ୍ତୁଷ୍ଟ କରିବା ପାଇଁ ସେ ଜନତା ଜନାର୍ଦ୍ଦନ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। 24 ବର୍ଷ ପରେ, 24 ବର୍ଷ ଧରିକି ଯାହା ସେମାନେ କରିପାରିଲେ ନାହିଁ, ତାକୁ ଆଉ କେମିତି ହଠାତ୍ କରିଦେବେ? ସେ ବର୍ତ୍ତମାନ 24 ଦିନ ବି ଧୈର୍ଯ୍ୟ ଧରୁନାହାନ୍ତି। ଆମକୁ ଥରେ ସୁଭଦ୍ରା ଯୋଜନାରେ ପଇସା ମିଳିବନି, ସେ ପ୍ରଚାର କଲେ, ଏଇ ଯାବତ କଲେ। ଆମ ସରକାର ପୁରା ମାସେ ଆସୁଣୁ ଆୟୁଷ୍ମାନ ଭାରତକୁ ଲାଗୁ କରିଦେଲେ। ସେଇଗୁଡ଼ା ତାକୁ କରିବାକୁ ଦେଉନଥିଲେ। ଲୋକ ସବୁ ବୁଝୁଛନ୍ତି କୋଉଟା ସତ୍ୟ ଆଉ କୋଉଟା ଛଳନା, ଲୋକ ଜାଣିପାରୁଛନ୍ତି। ସେ ପାଇଁ ଲୋକମାନଙ୍କର ଆସ୍ଥା ବିଜେପି ଉପରେ ଅଛି ଏବଂ ଆଉ ଥରେ ସେମାନେ ଶୀଘ୍ର ଆସିବେ ଏମିତି ସମ୍ଭାବନା ନାହିଁ। ନ୍ୟାଚୁରାଲି କହିବାର କିଛି ଅସୁବିଧା ନାହିଁ, କାହିଁକିନା କ୍ଷମତା ବିନା ସେମାନେ ବଞ୍ଚିବା ଭାରି କଷ୍ଟ। ଯେନ କେନ ପ୍ରକାରଣ ଦରକାର ପଡ଼ିଲେ ପଲିଟିକାଲ ମର୍ଡର କରିକି ବି କ୍ଷମତା ଆସିବାକୁ ସେମାନେ ଛାଡ଼ି ନାହାନ୍ତି। କ୍ଷମତାକୁ ଆସିବା ପାଇଁ ସେମାନେ ଫିସ୍ ଆଉଟ୍ ଅଫ୍ ୱାଟର ଯେମିତି ଫିଲ୍ କରୁଛନ୍ତି। ତେଣୁ ବ୍ୟାକୁଳ ହେଇକି କେତେବେଳେ କ'ଣ କହିଦେଉଛନ୍ତି, ତାଙ୍କ କଥାକୁ ଆମେ ବେଶୀ ଗୁରୁତ୍ୱ ଦେଉନୁ। ବିଭିନ୍ନ ତଥ୍ୟ ପ୍ରମାଣକୁ ଆଧାର କରିକିରି ମୁଁ ଯାହା ଶୁଣିଛି, ସେଥିରୁ ମୁଁ ଗୋଟେ କନକ୍ଲୁଜନରେ ପହଞ୍ଚି ଯେ ରୁକ୍ମିଣୀ ଶତପଥୀଙ୍କୁ ଜୀବିତ ଅବସ୍ଥାରେ ମୃତ ଦେଖାଯାଇଥିଲା। କୌଣସି ପ୍ରଭାବରେ ହଉ, ପଇସାର ପ୍ରଭାବ ହଉ ବା ବଡ଼ ଲୋକଙ୍କ ଚାପ ହଉ ବା ବ୍ୟକ୍ତିଗତ ସମ୍ପର୍କ ହେଇଥାଉ, ଗୋଟେ ଏପରି ଭୁଲ କରାଯାଇଥିଲା ବୋଲି ମୋର ହୃଦବୋଧ ହେଇଛି। ତେଣୁ ଏ ବିଷୟରେ ଡିଟେଲ ଅନୁସନ୍ଧାନ କରିବା ପାଇଁ ମୁଁ ଚିଠିପତ୍ର ଲେଖିଛି। ସେଥିପାଇଁ ମୁଁ ଭାବୁଛି ଉଚ୍ଚସ୍ତରୀୟ ତଦନ୍ତ ହେଲେ ଏଇଟା ଜଣାପଡ଼ିବ। ଆଉ ଏ ବିଷୟରେ କୋର୍ଟରେ ମଧ୍ୟ କେସ୍ ହେଇଛି, ଅଦାଲତ ମଧ୍ୟ ଏ ବିଷୟରେ ଅନୁସନ୍ଧାନ କରାଇପାରିବେ। ରୁକ୍ମିଣୀ ଶତପଥୀ ଏପର୍ଯ୍ୟନ୍ତ ଜୀବିତ ଥିଲେ। ଏଇ ଦିନେ ଦୁଇ ଦିନ ତଳେ ତାଙ୍କର 11 ଦିନ ଯାଇଛି, ଏବେ ଜଷ୍ଟ ତାଙ୍କର ନିଧନ ହେଲା। କିନ୍ତୁ ବହୁ ବର୍ଷ ତଳୁ ତାଙ୍କୁ ମାରି ଦେଇକିରି, ତାଙ୍କର ରେକର୍ଡ଼ ଚେଞ୍ଜ କରିଦେଇକି, ଜମିର ପଟ୍ଟାରେ ସେ ତାଙ୍କର ମାଲିକାନା ଥିବା ସତ୍ତ୍ୱେ ତାଙ୍କୁ ଉଡ଼େଇ ଦେଲେ। ଏଇଟା କୌଣସି ସରକାରୀ ଅଫିସର ପକ୍ଷରେ ଗ୍ରହଣୀୟ ନୁହେଁ। ଇଏ ଗୋଟେ ଭୟଙ୍କର କ୍ରାଇମ୍ ବୋଲି ମୋର ଅନୁଭବ। ଆଉ ଏ କ୍ରିମିନାଲ ମିସକଣ୍ଡକ୍ଟ ପାଇଁ ପ୍ରତ୍ୟେକ ସମ୍ପୃକ୍ତ ଲୋକଙ୍କ ବିରୁଦ୍ଧରେ କଠୋର ଆଉ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ ହେବାର ଆବଶ୍ୟକତା ଅଛି। ସେଟା ତ ସିଏ କହିପାରିବେ, ତହସିଲଦାର ଅନୁଧ୍ୟାନ କରିଥିଲେ କି ନାହିଁ ସେ ହିଁ କହିପାରିବେ। ଯେମିତି ବିଭିନ୍ନ ଅଫିସରେ କେମିତି ତରବରିଆରେ କରନ୍ତି ବା କୌଣସି କାରଣରୁ ଲୋଭରେ ପଡ଼ିକି କରନ୍ତି, ମୁଁ ଜାଣିନି। ଏବେ କୁକୁଡ଼ା ଘର କରିକି ଶହ ଶହ ଲୋକଙ୍କର ସ୍ୱାସ୍ଥ୍ୟ ବିପନ୍ନ ହେଲା, ଘରେ ଲକ୍ଷ ଲକ୍ଷ ମାଛି, ସେଠି ବସି ହେଲାନି ଦୁର୍ଗନ୍ଧରେ। କିନ୍ତୁ ପଲ୍ୟୁସନ୍ ବାଲା ତାଙ୍କୁ ଗୋଟେ ବଡ଼ କ୍ଲିନ୍ ଚିଟ୍ ଦେଇଥିଲେ। ମୁଁ ସେଦିନ ସବ୍ କଲେକ୍ଟର, କାହିଁକି 3 ମାସ ଧରିକି ଆମେ କରୁଥିଲୁ, ସବ୍ କଲେକ୍ଟର, ତହସିଲଦାର, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଅଧିକାରୀ ଏବଂ ପୋଲିସ ନେଇକି ମୁଁ ସେ ସ୍ପଟକୁ ଗଲି। ଶହ ଶହ ଲୋକଙ୍କ ସାମ୍ନାରେ ଯାଞ୍ଚ ହେଲା। ପଚାରିଲି, ଦେଖନ୍ତୁ ଗନ୍ଧ ହେଉଛି କି ନାହିଁ। ତମେ ଲେଖିଥିଲେ ଯେ କୁକୁଡ଼ା ଶବ ନେଇକି ଜଙ୍ଗଲରେ ଗାତ କରି ପୋତୁଛନ୍ତି। ମୁଁ ଦେଖିଥିଲି କୁକୁଡ଼ା ଶବ କେମିତି ପଡ଼ିଛି, ଦେଖନ୍ତୁ ଏଇ କୁଣ୍ଡରେ, ସରକାରୀ ଜାଗାରେ ଏବେ ମଲା କୁକୁଡ଼ା ପଡ଼ିଛନ୍ତି। ଏବେ କୁହନ୍ତୁ, ଆପଣ ସତ ଲେଖିଥିଲେ ନା ମିଛ ଲେଖିଥିଲେ ନା ପଇସା ଦେଇକି ଲେଖିଥିଲେ? ଏରକ ବହୁ ଘଟଣା ଆମର ଅଛି, ମୋ ଜୀବନରେ ଅନୁଭବ ଅଛି। ଯେପରି ତରବରରେ ହଉ ବା ସ୍ୱାର୍ଥ ନିହିତ ସ୍ୱାର୍ଥ ପାଇଁ ଲେଖନ୍ତି ମିଛ ରିପୋର୍ଟ। ସମସ୍ତେ ଲେଖନ୍ତିନି, ଅନେକ ଲୋକ ଲେଖନ୍ତି, ପରେ ଧରା ପଡ଼ିଲେ ଅସୁବିଧା ହୁଏ। ନାଇଁ, କଥା ହେଉଛି ତାଙ୍କ କାହାର ମନେ ରହିବ ନ ରହିବ ସେଟା କଥା ନୁହେଁ। ବର୍ତ୍ତମାନ କଥା ହେଉଛି ରେକର୍ଡ କ'ଣ କହୁଛି। ସତରେ ସକାଳ ସକାଳୁ ତ ଗୋଟେ ବଦଳି ହୋଇକି ଯାଉଛନ୍ତି, ଆସୁଛନ୍ତି, ସମସ୍ତେ ସବୁ କଥା ମନେ ରଖିପାରିବେ, but the record speaks.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।